ମହାଶୟ ପଳେଇଥିଲେ, ଏଇନା ଆସିଲେ। ଖୋଲ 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 ଖୋଲ। ତମେ ଧରୁନ ଟିକେ ଫୋନ, ଷ୍ଟାର୍ଟିଂ ଧରିଲାଣି ମୁଁ। ସବୁ ଖୋଲି ଦିଅ, ତାପରେ ଗୋଟେ ଇଏ ନେଇ ସାରିଲା ପରେ ଇଏ କରିବା। ହଁ, ଏଇଟା ଖୋଲି ଦଉନା ସବୁ। ଏଇଟା ବର୍ଗର ଖୋଲି ଦିଅ, ଖୋଲିକି ରଖିଦଉନା, ଗୋଟେ ନବ ଫଟୋ ନବା। ହଁ, ସୁନ୍ଦର ଏମିତି ଗୋଟେ ନେଇଛି ଯେ।
ଭାଇରାଲ ହେଇଯିବ ନାଇଁ?
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Suman Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସବୁ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ସତ୍ମାର୍ଗ, ସଦ୍ରାସ୍ତା ସଦ୍ବେ ଦେଖାନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ମୁଭି ଆଉ ଚାଲନ୍ତୁ ଯିବା ଦେଖିବା। ଧନ କିନ୍ତୁ ଏପର୍ଯ୍ୟନ୍ତ ବାହାରିନି, ଧନ ଶୋଇଛି, ଧନ ଶୋଇଛି। କୁଆଡ଼େ ଗଲା ଧନରେ? ଧନ ମୁହଁ କଣ ଦେଖାଯାଉନି ଏଇଠି? ହେଇଠି ଦେଖାଗଲା। ଧନ ଏଇଠି ଶୋଇଛି। ମୁଁ ବାହାରି ପଡ଼ିଲାଣି, କାହିଁକିନା ମୁଁ କହିଲି ବାବା ଆସିଲେ ହିଁ ଧନକୁ ରେଡ଼ି କରିବି। ଆଉ ଧନ ପୁରା ଆରାମରେ ଶୋଇଛି। ଧନ ମଧ୍ୟ ରେଡ଼ି ହେଇକି ବସି ପଡ଼ୁଛି। ସୁନ୍ଦର ଧନ ବାପ ଶୋଇକି କଲ ବୋଲିକି ଉଠି ଯାଇଛି। ଅଧୁଆ ମୁଆଁ ଅଧୁଆ ମା ନାଇଁ ମୁଁ ଦେଇଛୁ। ଚାଲ ଯିବା। ଧନ କୁଆଡ଼େ ଯାଉଛୁ? କୁଆଡ଼େ ନଉଛନ୍ତି? ମୁଁ ବି ଜାଣିନି କୋଉଠି ଯିବାର, ଦେଖିବା କୋଉଠି ଯାଉଛୁ। ଏସ୍ପ୍ଲାନେଡ୍ ଆଣିବାର ଥିଲା ନା, ଆଗରୁ କହିଲନି। ଗାଡ଼ି ଆସିଛି, ଗାଡ଼ି ଥୋଇକି ଏଇଠି କେବେ ବାହାରିଲାଣି।
ପ୍ରିନ୍ସ।
ପ୍ରିନ୍ସ, ପ୍ରିନ୍ସ ନିଦରୁ ପୁରା ଇଏରୁ ଉଠିକି ଆସିଛି ସେ। ସେ ଆସିଲାଣି ରେ।
ଭିତରେ।
ଦେଖାଯାଉନି।
ଦେଖା।
ଆସିଯାଇଛି ଟିକେଟ୍। ତାଙ୍କର ସାଙ୍ଗ ଆସିଛନ୍ତି ଦି ଜଣ, ସେମାନେ ହଲ୍କୁ ଗଲେଣି ହେରି, ଆମେ ଯାଇନୁ। ପ୍ରିନ୍ସ ପୁରା ବ୍ୟସ୍ତ ହେଇଗଲାଣି, କ'ଣ କରିବି? ତୁ ଆସିବୁ ବା, ତତେ ଆଣିବିନି କାହାକୁ ଆଣିବି ନା? ତୋ ପାଇଁ ସବୁ ପହଞ୍ଚିଲେ। ଏଇ ଫ୍ଲୋର୍ ତ, ଆଉ ଯିବାକୁ ପଡ଼ିବନି ତ ଉପରକୁ? ଗୁନୁ, ଗୁନୁ, ଅନା ଅନା, ବାବାକୁ କହ ତ। ସିଏ କହୁଛି ମତେ କିଏ ଧରନି, ସେ ନିଜେ ନିଜେ ଆସିଯିବ।
5 6 something ସେଠି ଥୁଆ ହେଇଛି ବିଲ୍ଡିଂ।
କି ଆରେ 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 ଆରେ, ଆସି ପହଞ୍ଚିଗଲୁ ଆମେ ସିନେପଲିସ୍। ସେପଟେ ଯିବୁ। 6 5। ସାତର ଅପୋଜିଟ୍ ମାନେ ଏପଟଟା, ଏପଟେ ଏପଟେ, ସେଠି ସେଠି।
ଆଚ୍ଛା, ସେପଟେ ଅଛି।
କାଇଁ ମନେ
ୱେଟ୍ କରୁଛି।
इंडियन एयरफोर्स ने पाकिस्तान के सारे मंसूबों को नाकाम कर दिया। अपने काफी इलाके गंवा देने के कारण अयूब खान भी सीज फायर के लिए राजी हो गए। युद्ध विराम होने के बावजूद 1971 में बांग्लादेश के मुद्दे पर तनाव फिर से बढ़ा और पाकिस्तान ने इंडियन एयरबेसेस पर हमला करना शुरू कर दिया।
ନାଇଁ, ତୁ ଯିବୁ ବାବା, ତୁ ଯିବୁ?
होना कितनी बड़ी बात है।
ତୁ ଯିବୁ? ଆଶ୍ରମ ଯିବୁ?
ये हम 35 सालों से जानते हैं।
ଟଏଲେଟ୍ ଯିବୁ? ଟଏଲେଟ୍ ଯିବୁ?
हम हैं।
ଏ ହେଇ, ଆକୁ ନେଇଯାଅ, ଆକୁ ନେଇଯାଅ। ଯା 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 ଯା, ତୁ ଯା ବାବା ସହିତ ଟଏଲେଟ୍ ଯା।
रिश्ते सजाएं।
धीरे धीरे।
ତାକୁ ନିଅ, ପଡ଼ିଯିବ।
मुझे इससे अलग होना है। क्यों? स्वीट है, सालों से साथ में है।
था कि इससे हमारी इतना बुरा असर पड़ेगा।
ପଡ଼ିଯିବୁ ଗୁନୁ।
उन्हें कैंसर नाम की खतरनाक बीमारी हो गई है।
ବସ୍ ଥୋଇକି।
हमारे घर में कमाने वाले वो अकेले हैं। मुझे नींद नहीं आती ये सोचकर कि भविष्य में हमारा क्या होगा। खैनी ने हमारी जिंदगी बर्बाद कर दी।
खैनी, गुटखा, जर्दा, पान मसाला परिवार तबाह करते हैं।
ସେମିତି ହନା, ଡାକି ବାବାଙ୍କୁ ନା।
सहायता के लिए 1800112356 पर कॉल करें।
ଏ ତାଙ୍କ ପାଖକୁ ଯା, ବାବାଙ୍କ ପାଖକୁ ଯା। ଏଠି ବସ ନହେଲେ ସେମିତି ଦୁଷ୍ଟ ହେଲେ ବସିବୁନି ଏଠି।
रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है। तंबाकू आज ही छोड़ें। मदद के लिए कॉल।
ମୋ ଆଗରେ।
ଦେଖାଯାଉଛି।
तेरी जमीन से हम
ସରିଗଲା।
सर उठा के चले,
ଏପଟେ ଏପଟେ
हमें हंस के विदा।
ମେଗେନରେ ଦେଖା ହେଇଥିଲା, ପୁଣି ଆଜି ମୁଭି ଟାଇମରେ ଦେଖା। ଏଇ ପଳଉଛନ୍ତି। ସିଂଘମ ଏଗେନରେ ଦେଖା ହେଇଥିଲା, ତାପରେ ପୁଣି ମୁଭିରେ ହିଁ ଦେଖା କେବଳ ମୁଭି ଟାଇମରେ। କ'ଣ ଯିବା?
ନେଇ ଆସିଲେ।
ତୁ ବସ, ବାବା ଏଇନା ଆସିବେ। ମୁଭି ଦେଖା ସରିଲା, ବର୍ତ୍ତମାନ ଖାଇବା ପିଇବାର ଟାଇମ୍। ବସି ପଡ଼ିଛୁ, ସେମାନେ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଆମେ ତିନି ଜଣ ଏଠି ବସିଛୁ ଖାଇବା ପାଇଁ ୱେଟ୍ କରିକି। ନା ଦହି ପେଟେଇ ପଡ଼ିଛି ନା, ଦେଖିବା କ'ଣ ଖାଇବା ଆଣୁଛନ୍ତି।
ଆମେ ଆରଥରକ ଆସିଥିଲୁ, ରୋଜ ଡେ ଦିନ ଆସିଥିଲୁ।
ଆର ବର୍ଷ ନା ଏବେ?
ଏ ବର୍ଷ କାଲି ଆସିଥାନ୍ତୁ, ଆଜି ମୁଭିର ଟିକେଟଟା ସରିଯିବ ବୋଲି ସକାଳେ ଚାଲ।
ଆରେ ପଡ଼ିଯିବ ଗୁନୁ, ଚେୟାର ସେପଟୁ ପଡ଼ିଯିବ ଗୁନୁ।
ମୁଁ କହିଲି ଗାଁ କଥା କହିଲି, ମୁଁ କହିଲି ଗାଁକୁ ଅଛି। ନାଇଁ ନାଇଁ, ତମେ ଏଇଠିକି ଯୁଆଡ଼େ କହିବ ମୁଁ ସିଆଡ଼େ ନେଇକି ପଳେଇବି, ଗାଁକୁ ଚାଲ।
ଯୋଉ ଟ୍ରେନିଂଟା ରହିବ ପାଠ ପଢ଼।
ତାପରେ ଲାଷ୍ଟ ଆଡ଼ିକି ତାଳି ବାଡ଼େଇଲେ ନା, ତମେ ଯୋଉ ମଝିରେ ତାଳି ବାଡ଼େଇଲେ, ସେ ତାଳି ବାଡ଼ା ଯୋଉ ସକ୍ସେସ୍ ହେଇକି ଆସିଲା ପରେ।
ଆମ ଡୁଡୁ ଯେମିତିଆ ଜିଦିଆ, ସିଏ ପଳେଇବ। ମୁଁ କହିଲି ଆମ ଡୁଡୁ ଯେମିତିଆ ଜିଦିଆ, ସିଏ ପଳେଇବ।
କାନ୍ଦୁଥିବ କଣ ପାଇଁ ଆଣିଲେ?
ହଁ।
ଖେଳୁଥିବ।
ଏତେ ଦୁଃଖରେ ବସିଛି। ଏଇଠି ଖାଇବାକୁ ଆସିବ ମାନେ ଅପେକ୍ଷା କରିବାକୁ ପଡ଼ିବ। ମୋର ଏବେ ଖାଇବା। ଇସି କୁଆଡ଼େ ଗଲେ? ଦେଖରେ ପୁଅ, ଆସିଗଲା ଖାଇବା। ଏ ଭିଡ଼ ନା ଢାଳି ହେଇଯିବ।
ଢାଳିଯିବ, ରେଡ୍ ରେଡ୍।
ତାଙ୍କୁ କଲ୍ କରୁନା, କୁଆଡ଼େ ଗଲେ? ବର୍ତ୍ତମାନ ଆସିଗଲା ଖାଇବା। କ'ଣ କ'ଣ ଆସିଲା ସେ କହିବେ, ମୁଁ ବି ଜାଣିନି କ'ଣ କ'ଣ ଆଣିଛନ୍ତି। ପ୍ରିନ୍ସ ଖାଇବା ଆରମ୍ଭ କରିସାରିଲାଣି। ଗୁନୁ, କ'ଣ ଭଲ ଲାଗୁଛି? ଆଁ? କ୍ୟାମେରାଟା ତା ଉପରକୁ ନ ପଡ଼ିଯିବ, ମୋ ଉପରେ ପକନା, ମୋର ଭିଡ଼ିଓ କରୁନା, ସିଏ କରିବ। ଭଲ ଲାଗୁଛି ସେ? ମହାଶୟ ପଳେଇଥିଲେ, ଏବେ ଆସିଲେ। ଖୋଲ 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 ଖୋଲ।
ନାଇଁ, ସେ
ତମେ ଧରୁନ ଟିକେ ଫୋନ, ମୁଁ ଷ୍ଟାର୍ଟିଂରୁ ଧରିଲାଣି। ମୁଁ ସବୁ ଖୋଲି ଦିଅ, ତାପରେ ଗୋଟେ ଇଏ ନେଇ ସାରିଲା ପରେ ଇଏ କରିବା।
ମୁଁ ସର୍ଫ ଅଛି।
ହଁ।
ହଁ, ଏଇଟା ଖୋଲି ଦଉନା ସବୁ ତ। ଏଇଟାକ ବର୍ଗର ଗୁଡ଼ାକ ଖୋଲିଦିଅ।
ଖାଇବ ଯିଏ ଖୋଲିବ ସେ ଖାଇବ।
ଖୋଲିକି ରଖିଦଉନା, ଗୋଟେ ନବ ଫଟୋ ନବା। ହଁ, ସୁନ୍ଦର ଏମିତି ଗୋଟେ ନେଇଛି ଯେ।
ମୁଁ ଯାଇକି କଥା ହେଇବି, କେତେ କଣ କହୁଛି, ମୁଁ କଥା ହେଇବି।
ତାକୁ ପିଏ ନା, କୁହ। ଥଣ୍ଡା ବି ନାକୁ ଖା।
ମୁଁ ଏଇଠୁ ଚିକେନ୍ ଆଣିଲି, ମୁଁ ସମସ୍ତେ ଭେଜ୍ ଖାଇବେ, ମୁଁ ଚିକେନ୍ ଖାଇବି।
ଆମେ ତିନି ଭେଜ, ତମେ ହିଁ କେବଳ ଖାଇଥାନ୍ତ ଯଦି ଖାଇବା।
ଭେଜ୍।
ନା।
ଖାଉନ।
ତାଙ୍କର ମ୍ୟାନେଜର ଏରିଆ ମ୍ୟାନେଜର ହେଇସାରିଲାଣି ନା? ମ୍ୟାନେଜର ଏରିଆ ମ୍ୟାନେଜର ହେଇଗଲାଣି। ସମସ୍ତେ ହେଇନଥିବ।
ପଡ଼ିଯିବ।
ଖାଇବା ଏକା ସାଙ୍ଗରେ ଗୋଟେ ଇଏ ଦିଅ। ଏଇ ତାକୁ ଅନଉନ, ଏକା ସାଙ୍ଗରେ ଦିଅ ଇଏ ପାଇଁ।
ଫ୍ରେଞ୍ଚ ଫ୍ରାଇଜ୍ ଭଲ, ବଢ଼ିଆ ହେଇଛି।
ଅନଉନ।
ଅନେଇଥିଲା।
ଶୁଣୁନ ନା।
ବାବା ଅନେଇଥିଲେ, ଏପଟକୁ ବନା, ଏପଟକୁ ବନା।
ହଁ। ବେଲ ଦିଆହେଉଛି, ଆମକୁ ଦିଆହେଉଛି।
ବାବୁ ବାବା, ଥଣ୍ଡା ଦିଅନ୍ତୁ ତ କେତେ।
ପିଇଛି, ଛାଡ଼ୁନି କଣ?
ମତେ କହୁଛ ନା ତମେ?
ତୁ ଦଉଛୁ କାହାକୁ? ହଁ।
ପର୍ସନାଲି ଆଉଥରେ ଖାଲି ରିମାଇଣ୍ଡ କରିବ କହିବାକୁ ଆମକୁ ଖରାପ ଲାଗୁଛି।
ଖାଇଦିଅନି।
ଖାଇବା ଦେଖୁଛ, ସକ୍ସ ଲଗେଇ ଲଗେଇ ସେ ଖାଉଛି। କଣତି ଲାଗୁଛି ବାବା? ବଢ଼ିଆ ଲାଗୁଛି। ଟିକେ ବେଶୀ ହେଇଯାଉନି? ଇଲୋ ହେଇ, ତୁ କଣ ଏଥିରେ ଖାଲି ତାଙ୍କୁ ଯାଚୁଛୁ? କଥା କଣ?
ଯେଉଁଦିନ ନନଭେଜ୍ ଖାଇବ ସେଦିନ କେଏଫସିର ଚିକେନ୍ ଖାଇବ, ମଜା ଆସିବ। କେଏଫସିର ଚିକେନର ପପକର୍ନ ଅଛି ଆଉ ଚିକେନର।
ନନଭେଜ୍ ଦିନ ଦେଖିକି ଆସିବୁ।
ସରିଲା ଧନ, ଯିବା। ସରିଲା ମୁଭି ଦେଖା, ଖିଆ ପିଆ, ଆମେ ଯାଉଛୁ। ଯାଉଛୁ ମାନେ ଯାଇନୁ, ଯିବୁ ସାମ୍ନାକୁ, ପାର୍କରେ ଟିକେ ବସିବୁ, ତାପରେ ଯିବୁ ଆଉ। ଦେଖ ହରିଣ, ଏ ସେଇ ମୁହଁରେ କିନା ମୁହଁରେ ହିଁ ଯିବୁ।
ଭାଇ ସେଠି ହେଇଗଲା। ଆସନ୍ତି ବା ମୁମ୍ବାଇରୁ। ମୁମ୍ବାଇରୁ ଆସନ୍ତି।
ଭଲ ହେଲା ସେ ପଳେଇଲା, ଆମେ ଦି ଜଣ ବୁଲିବା। ପ୍ରିନ୍ସ ବର୍ତ୍ତମାନ ତା ବାବାଙ୍କ ସାଙ୍ଗରେ ପଳେଇଛି, ଆମେ ଦି ଜଣ ସାଙ୍ଗ ହେଇକି ବୁଲୁଛୁ। କିଛି ସ୍ୱାମୀ ଛୁଆ କେହି ନାହିଁ, ସମସ୍ତେ ଫ୍ରି ଛାଡ଼ି ଦେଇନି ଆମକୁ, ଆମେ ଏକା ବୁଲୁଛୁ। ମାଉଣ୍ଟେନ୍ ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ସପୋଜ ଆମେ ଏଠି ଛିଡ଼ା ହେଇଥିବା, ଷ୍ଟାର୍ଟ କରିବେ। ଏଇଠି ଆସିବ ଯେ ଭଲ ଫଟୋ। ଏଇଠି ସାମ୍ନାରେ ବି ଭଲ ଯୋଉ ବ୍ଲୁ କଲର୍ ଲାଗିଛି ଯେ। ସେ ତାକୁ ଦେଖି ଆସି ଖେଳିବ ବୋଲି ତା ସାଙ୍ଗରେ। ଧନକୁ ଗୋଟେ କ୍ୟୁଟ୍ ବେବିଟା ସାଙ୍ଗ ମିଳିଯାଇଛି ଆଉ। ଆଚ୍ଛା, ସିଏ ଆମ ପାଖକୁ ଆଇଛି କି? ସେ ତା ପାଖକୁ ଯାଉଛି ନା ଆଉ।
ଏଟାକୁ 10,000 ଟଙ୍କା ନିହାତି ତ ଦରକାର ନାଇଁ?
ହଁ, ସେଇ ଭିତରେ। ହଁ, ସେ ଏଇ ଭିତରେ ଖେଳେ, ସିଆଡ଼କୁ ଯାନା ଗୁନୁ।
ଲୁଡୁକୁ ଯଦି ଆଣିକି ଚାଲେ, ସେ ପୁରା ଧୋଇଦେବ। ବହୁତ ଦୁଷ୍ଟ ମାଲୋ। ତାକୁ ଆଣିଲିଣି କେଜାଣି, ସେ ସେଠି ଭିତରେ ଜମା ରହିବନି, ସେ ଖାଲି ଓହ୍ଲେଇବ, ବସିପାରିବନି 5 ମିନିଟ୍ ସେ ବସିପାରିବନି।
ଆସିଲା, ଆସିଲା।
ବସରେ ତାକୁ ଆଣିକି ଆସିଥିଲୁ ହେରି ମାମୁଁ ଘରଠୁ।
ଏ ହେ, ଇଆଡ଼କୁ ଇଆଡ଼କୁ, ପୁଅ ଆଇଲାଡ଼େ।
କାରରେ ଖୋର୍ଦ୍ଧାରେ ନେଇ ଆସିଲି, ବସରେ ନେଇକି ପଳେଇ ଆସିଲି। ଆଉ ମୋ ବସରେ, ଆଉ ସେ ତ ଖାଲି ମୋ ବସକୁ ଉଠେଇଲା ପକେଇଲା। ମୁଁ କହିଲି, ବାଧ୍ୟ ହେଇକି ମୁଁ କହିଲି, ଯାଉଛି ମୁଁ ଏଇଠି ଓହ୍ଲେଇ ପଡ଼ିବି ନହେଲେ ବରମୁଣ୍ଡାରେ। ମୁଁ କହିଲି, ନାଇଁ ନାଇଁ, ଆଉ ଟିକେ ବାସ କଷ୍ଟ କରି ରହିଯା। ଗାଳି କରିଦେଲା ତା ବାବା କଥା। ସେ ଗରମ ସହିପାରୁନି, ଏସି ରହିଲା ନା ଦିନ ରାତି ପୁରା, ଗରମ ସହିପାରୁନି।
ଏଇଠି ବସୁନୁ। ସେ ମୁଁ ଧାଇଁଗଲେ ନା।
ସ୍କୁଲ ଗଲା ଆଉ ଯିବନି ସେ, ଗରମ ହବ।
ଏଇଠି ଆମେ ଆସି ବସିଛୁ। କହୁନୁ ତାପରେ ବାବା ଆସିନାହାନ୍ତି।
ବାବା ଆସିନାହାନ୍ତି, ବାବା ଆସିନାହାନ୍ତି। ତାପରେ ମାମି ଆମେ ସାଙ୍ଗ ଗଲା।
ଇଲୁ ହେଇନୁ, ବଟନ କାଇଁ ଖୋଲୁଛୁ? ବାବା ଆସିନାହାନ୍ତି, ଆମେ ବାବାଙ୍କୁ ୱେଟ୍ କରି ଏଠି ବସିଛୁ। ବାବା ଆସିଲେ ଘରକୁ ଯିବୁ ଆଉ। ବଟନ ଖୋଲେ ନା।
ମୋର ମୁଣ୍ଡ କାହିଁ?
କ'ଣ?
ବଟ ବନ୍ଦ କରିଦେ।
କରିଦେବା ଆଉ। ଜିନିଷର ପୁରା ଚାରିଆଡ଼େ ବୁଲି ଯାହା ହେଲାଣି, ଯାହା ଅସନା ଦୂରେ, ସେ ତଳେ ପୁରା ଗଡ଼ି ଶୋଇ ପଡ଼ୁଛି, ପୁରା ଏଇଠି ଶୋଇ ପଡ଼ୁଛି।
ହଁ।
ବଟନଟା କାଇଁ ଖୋଲୁଛୁ?
ଆଉ ବନ୍ଦ କରିଦେଲେ ଏଇଠି ନାହିଁ।
ଓଲଟା ଦେଇ ନା, ଓଲଟା ଦେଇ ଦେଇଛୁ। ସେପଟେ କୋଉ ପଟେ ଯିବା? ରୁ, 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 ମୁଁ ଯାଏ। ବର୍ତ୍ତମାନ ଆସି ପହଞ୍ଚିଗଲେ ମହା। ତାକୁ ଛାଡ଼ିଦିଅ ରୁ। କାହିଁକି ଧରିଛ? ଚାଲ।
କେତେ ଖରାପ।
ଏବେ ଆମେ ଘରକୁ ଯାଉଛୁ, ଘରକୁ ଯାଉଛୁ ଆଉ। ହେଇଲୋ, କେତେ ସୁନ୍ଦର ଫୁଲ ଦେଖା ଲାଗିଛି, ଦେଖାଯାଉନି। ହଁ, ଲାଇଟ୍ ଲଗା ପୁରା ଛିଣ୍ଡେଇକି ନେଇଯାଅ ନା କଣ? ଭାରି ସୁନ୍ଦର ଦେଖାଯାଉଛି। ପହଞ୍ଚିଗଲୁ ଆମେ ଘରେ।
ଏଇଟା ନେଇ ଯାଉଛୁ।
ଦିନରେ ଯାଇଥିଲୁ, ରାତିରେ ଫେରିଲୁ।
ହଁ, ଦିନରେ ଯାଇଥିଲୁ, ଯେହେତୁ ତାଙ୍କର କାମ ସରିନି, ପୁଣି ପଳେଇଲେ ଆଉ। ସେଟା କ'ଣ ରେ?
ଏଇଟା ନେବୁ।
ଚାଲରେ, ଲୁଗାପଟା କିଛି ଆସିନି। ଧ ଧ, ସକ୍ସ ଧ। ଲୁଗାପଟା ଆମର ଯେମିତି ପଡ଼ିଥିଲା ବାହାରେ। ଦିନରେ ତ ଆମେ ଯାଇଥିଲୁ, ଆଉ ନେଇନଥିଲୁ। ରାତି ହେଇଗଲାଣି। ଆରେ, ମୁହଁରେ ପଡ଼ିବ ଯଦି ହେଲମେଟ୍, ହେଲମେଟ୍ ଯଦି ମୁହଁରେ ପଡ଼ିବ।
ପଡ଼ିବ କାହିଁକି?
ପଡ଼ିବ କାହିଁକି ମାନେ? ଚପଲ ଖୋଲେ। ଘର ପୁରା ଅନ୍ଧାର। ହେଲମେଟ୍ ରଖୁନୁ ସେଇଠି। ପହଞ୍ଚିଗଲୁ ଘରେ। ଏବେ ଚାଲ ଯିବା, ରୋଷେଇବାସ କରିବା। ଆଉ କ'ଣ କାମ?